ଭାଇ, 18 ବା 19।
ଆମେ
ମହାବିଦ୍ୟାଳୟ ସାଙ୍ଗରେ କଥା ହେବି।
ଏବେ କହିଥିଲେ।
ହଁ କି ନାଇଁ ରେ? ନାଇଁ।
ବ୍ରହ୍ମପୁର ୟୁନିଭର୍ସିଟି ଦେଇଛି, ଆପଣ ଦେବେ? ହଁ, ଦେବେ। ଦେବେନି। ଯେତେ ସବୁ ପିଲାଙ୍କର ଆତ୍ମହତ୍ୟା କଲେ ଆପଣ ଦାୟୀ ହେବେ। ସବୁ ବାଡ଼ିରେ ଆପଣଙ୍କ ଉପରେ ଲଦିବେ। ଦେଖିବେ।
ଏଇଭଳିଆ କଥା କହିବେ।
ବ୍ରହ୍ମପୁର ୟୁନିଭର୍ସିଟି ଦେଇଛି, ଆପଣ ଦେବେ? ହଁ, ଦେବେ। ଦେବେନି। ଯେତେ ସବୁ ପିଲାଙ୍କର ଆତ୍ମହତ୍ୟା କଲେ ଆପଣ ଦାୟୀ ହେବେ। ସବୁ ବାଡ଼ିରେ ଆପଣଙ୍କ ଉପରେ ଲଦିବେ। ଦେଖିବେ।
ଏଇଭଳିଆ କଥା କହିବେ।
ଉତ୍ତର ଦେବେ।
ସାର୍, ଆପଣ ବି ଦେବେ, ଆପଣ ବି ଦେବେ।
ଆମେ
କିଛି ନାହିଁ ତା ନୋଟିସ୍।
କୁଆଡ଼େ ଯାଇପାରିବେ?
ଆମେ ଏଲିଜିବଲ ହେଇପାରିବୁ ଏକ୍ସାମ ଦେବା ପାଇଁ।
ଯେମିତି ବ୍ରହ୍ମପୁର ୟୁନିଭର୍ସିଟି କଲା, ଆପଣ ସେମିତି କରନ୍ତୁ। ବ୍ରହ୍ମପୁର ବିନା ପରୀକ୍ଷାରେ କରିନାହିଁ, ବ୍ରହ୍ମପୁର ସହିତ କଥା ହୁଅନ୍ତୁ।
ଆମେ ଚାହୁଁଛେ, ଆମେ ବହୁତ ଚାହୁଁଛୁ।
ଆପଣ ଚାହୁଁନାହାନ୍ତି ସମାଧାନ।
ଆମେ 10 ଥର ଯାଇଛେ, 10 ଥର ଯାଇଛେ।
ଠିକ ଅଛି, ତାଙ୍କୁ ଦିଅନ୍ତୁ, ସେ କ'ଣ ଚାହୁଁଛନ୍ତି। ସାର୍, 18 ତାରିଖ ସୁଦ୍ଧା ଆମକୁ ରେଜିଷ୍ଟ୍ରେସନ ନମ୍ବର ଦରକାର ନର୍ସିଂ ଅଫିସର।
ଭାଇ, 18 ବା 19।
ଆମେ
ରେଜଲ୍ଟ ବାହାର କରିବା।
ସାର୍, ଆମର ଡିମାଣ୍ଡ ସେଇଟା ନୁହେଁ ସାର୍, ଆପଣ ବୁଝୁନାହାନ୍ତି, ଏତେ ପର୍ଯ୍ୟନ୍ତ ଡିମାଣ୍ଡ ବୁଝୁନାହାନ୍ତି ସାର୍। ଆପଣ ଏକ୍ସାମ କ୍ଲିୟର କରେଇଲେ।
ସରକାରୀ ବ୍ୟବସ୍ଥାରେ ମୁଁ କ'ଣ କରିବି?
ପୁଣି ବ୍ୟାକ୍ ଲାଗିବ ନା?
ଜାଣିନି ଯେ ବିନା ପରୀକ୍ଷାରେ ହେଇପାରିବ।
ସାର୍, ଓଡ଼ିଶାର ମ୍ୟାଡ଼ାମ, ଟିକେ ଓଡ଼ିଶାର ସବୁ ୟୁନିଭର୍ସିଟି ସମାନ।
ବିନା ପରୀକ୍ଷାରେ
ସବୁଆଡ଼େ ତ ଯଦି
ବ୍ରହ୍ମପୁର ୟୁନିଭର୍ସିଟି ସାର୍ ଯଦି କରିପାରୁଛି, ହାଇ ଅଛି ସାର୍।
ଆଫିଲିଏଟେଡ୍ କଲେଜରେ ଆଡମିସନ ହେଇଥିଲା।
ଆମର ଆଫିଲିଏଟେଡ୍ ହେଇନି ସାର୍।
ଆରେ, ଇଏ କି କଥା?
ଯଦି ହେଇନି, ଆମ ବେଚ୍ କେମିତି ପାସ୍ ହେଲେ?
ଟାଇମରେ ପରୀକ୍ଷା ହେଲା, ଟାଇମରେ ପରୀକ୍ଷା ହେଲା।
ସାର୍, ଆପଣ ଭୁଲ ନେଉଛନ୍ତି, ଆମ ଡିମାଣ୍ଡକୁ ବୁଝୁନାହାନ୍ତି, ଆମେ କ'ଣ କରିପାରିବୁ? ଆପଣଙ୍କ ଥଟ୍ରେ ହିଁ ଅଛନ୍ତି ଆପଣ।
କହିଲେ ମୁଁ କିଛି କରିପାରିବିନି।
ସେଇ ମୁଁ କହୁଛି, ଆମ ଡିମାଣ୍ଡ ସାର୍, ଆମକୁ 18 ତାରିଖ ଭିତରେ ଆମ ନର୍ସିଂ ରେଜିଷ୍ଟ୍ରେସନ ଦରକାର, ଆଉ କିଛି ଦରକାର ନାହିଁ।
ମୁଁ ରେଜଲ୍ଟ ଠିକ ଅଛି, ଆମେ 17ରେ ବାହାର କରିବା।
ସେଇଟା ଆପଣ କରିବେ ନା ସାର୍?
ଠିକ ଅଛି, 17ରେ ରେଜଲ୍ଟ।
ସାର୍, ସେଟା ରେଜଲ୍ଟ ଦରକାର ନାହିଁ ସାର୍।
ଆମର ରେଜିଷ୍ଟ୍ରେସନ ନମ୍ବର ଦରକାର।
ଆଜ୍ଞା, ମୁଁ ସେଇଟା ଦାୟିତ୍ୱ ଦାୟିତ୍ୱ।
ସେଟା ତ ଆପଣ ଦେବେ, ଯୋଉ ବାଟେ ହେଲେ ଦେବେ। ବ୍ରହ୍ମପୁର ୟୁନିଭର୍ସିଟି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।